ଜଗତ କାହା ପୁଅ ବା କାହାର, ସମସ୍ତେ ମାୟାଭିଆଣ। ଓ ଏ ଜଗତ କାହା ପୁଅ ବା କାହାର, ସମସ୍ତେ ମାୟାଭିଆଣ। ସାର୍ଥକ ଜୀବନ ତାର ଏକା ସିନା, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ। ଉତ୍କଳ ରମଣୀ ହେ ଗୋପବନ୍ଧୁ, ଗୋପବନ୍ଧୁ। ବନ୍ୟା ପ୍ରପୀଡ଼ିତ ଦୁର୍ଗତ ମଣିଷ ସେବାରେ ନିଜକୁ ହଜାଇ ଦେ।
ଛାତ୍ର ସାଙ୍ଗମାନଙ୍କ ସାଥିରେ ତାଙ୍କ ଅବଦାନ ସମ୍ମୁଖରେ ବସି ସେତେବେଳେ କେମିତି ପାଠ ପଢୁଥିଲେ, ସେଟାକୁ ଦର୍ଶାଯାଇଛି। ଆଜ୍ଞା, ଏପଟେ ରହିଲେ ତାଙ୍କ ଅବଦାନ ଅଛନ୍ତି, ସେପଟେ ତାଙ୍କ ଛାତ୍ର ସାଙ୍ଗମାନଙ୍କ ସାଥିରେ ବସିକି ପଢିବା ସମୟର ଫଟୋ। ସବୁ ମାନେ ଚାଲିଥିଲା ଏମିତି ସୋସିଆଲ ୱାର୍କ ବି ସେ କରନ୍ତି। ମାନେ ରଥଯାତ୍ରାରେ ସେ ଯାଆନ୍ତି, ଲୋକମାନଙ୍କର କୋଉ ପ୍ରକାର ସେବା ଲୋକମାନଙ୍କୁ ଦେବାକୁ ପଡ଼େ, ସେଟାକୁ ସେ ଟ୍ରିଟମେଣ୍ଟ କରନ୍ତି। ସେ ଟାଇମରେ କ'ଣ ହେଇଥିଲା ନା ଲୋକମାନଙ୍କର ହଇଜା ରୋଗରେ ମାନେ ପ୍ରପୀଡ଼ିତ।
ତାର ଏକା ସିନା, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ। ଉତ୍କଳ ରମଣୀ ହେ ଗୋପବନ୍ଧୁ, ଗୋପବନ୍ଧୁ। ଦିନ ରାତି ତୁମେ ସ୍ୱପ୍ନ ଦେଖୁଥିଲ ସ୍ୱାଧୀନ ହୋଇ।
ସେଇଟା ବାହାରିଥିଲା ବ୍ରାସର, ଆମେ ଯାହାକୁ କହୁଛନ୍ତି ତମ୍ବା, ତମ୍ବାର ଯେମିତି ବାହାରିଥିଲା। ତାପରେ ତାଙ୍କୁ ଜଣାଯାଇଛି ଯେ ସାର୍ ଦେଖନ୍ତୁ, ଇଏ ମାନେ ହେଉଛି ମାନେ ଗୋଟେ ସୁନାର ଧାତୁ ଠାରୁ ବହୁତ କମ୍। ଏଇଟା ଆପଣଙ୍କୁ ସୁନା ଭଳି ପ୍ରତୀତ ହେଉଛି, କିନ୍ତୁ ଇଏ ସୁନା ନୁହେଁ। ମୋ ରାଷ୍ଟ୍ର ହେଉଛି ଗୋଟେ ଗରିବ ରାଷ୍ଟ୍ର। ମୋ ରାଷ୍ଟ୍ରର ଲୋକମାନେ ଏବେ ମରୁଡ଼ିରେ ପ୍ରପୀଡ଼ିତ, ଭୋକରେ ଅନାହାରରେ ସେମାନେ ଖାଇବାକୁ ନ ପାଇକି ଅବହେଳିତ ହେଉଛନ୍ତି, କେତେ ଲୋକ ପ୍ରାଣ ହରାଉଛନ୍ତି। ଆପଣ କିଛି ସହାୟତା କରନ୍ତୁ। ସେତେବେଳେ ବି ଇଂରେଜ ସରକାର ଶୁଣି ନଥିଲେ। ସେ ନିଜେ କ'ଣ କରୁଥିଲେ, ତାଙ୍କ ସହକର୍ମୀ ସହଚାରୀଙ୍କ ସାଥିରେ ଯେତେବେଳେ ସେ ଏଇ ଇଏରେ ଫେଲ୍ ମାରିଛନ୍ତି ତାଙ୍କୁ।
ଏ ଜଗତ କାହା ପୁଅ ବା କାହାର, ସମସ୍ତେ ମାୟାଭିଆଣ। ଓ ଏ ଜଗତ କାହା ପୁଅ ବା କାହାର, ସମସ୍ତେ ମାୟାଭିଆଣ। ସାର୍ଥକ ଜୀବନ ତାର ଏକା ସିନା, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ। ଉତ୍କଳ ରମଣୀ ହେ ଗୋପବନ୍ଧୁ, ଗୋପବନ୍ଧୁ।
ବନ୍ୟା ପ୍ରପୀଡ଼ିତ ଦୁର୍ଗତ ମଣିଷ ସେବାରେ ନିଜକୁ ହଜାଇ ଦେଲ। ପୁଅ ତୁମ ତେଣେ ଆଖି ବୁଜି ଦେଲା, ସେବା କରି ଦୁଃଖ ପାଶୋରି ଦେଲ।
ଦଳିତର ଆତ୍ମା, ବିପନ୍ନର ପ୍ରାଣ, ଦୁଃଖୀ ମଣିଷର ମନର କହ, ଅସହାୟଙ୍କର ଦୁର୍ଦ୍ଦଶା ଦେଖି ସୁଖୁତ ନଥିଲା ଆଖିର ଲୁହ।
ସାର୍ଥକ ଜୀବନ ତାର ଏକାସୀନା, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ। ଉତ୍କଳର ମଣି ହେ ଗୋପବନ୍ଧୁ, ଗୋପବନ୍ଧୁ। ଦିନ ରାତି ତୁମେ ସ୍ୱପ୍ନ ଦେଖୁଥିଲ, ସ୍ୱାଧୀନ ହୋଇବ କେବେ ଏ ଦେଶ। ସ୍ୱରାଜ ପଥରେ ସବୁ ଗାଡ଼ ପଛେ ପୁରୁ ପଡ଼ି ତୁମ ହାଡ଼ ମାଂସ। ଦେଶବାସୀ ଚାଲି ତୁମରି ପିଠିରେ ଦେଖିଲେ ଭାରତ ସ୍ୱାଧୀନ ଇନ୍ଦୁ। କଥା ନୁହେଁ ତୁମେ କର୍ମରେ ବିଶ୍ୱାସୀ, ଅନ୍ଧାରୀ ମୂଲକେ ଆଶାର ସିନ୍ଧୁ। ସାର୍ଥକ ଜୀବନ ତାର ଏକାସୀନା, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ। ଉତ୍କଳର ମଣି ହେ ଗୋପବନ୍ଧୁ, ଗୋପବନ୍ଧୁ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନେ ଜୀବନକୁ ତୁମେ ଉତ୍ସର୍ଗ କଲ। ଗଢ଼ିଲ ଉତ୍କଳ ସମ୍ମିଳନୀ, ତୁମେ ଜାତି ପ୍ରେମ ବହ୍ନି ଜଳାଇ ଦେଲ।
ମାତୃଭାଷାର ସୁରକ୍ଷା ପାଇଁ ଲେଖନୀ ମୁନରେ ଲଢ଼େଇ କଲ। ତାରା କବିତାରୁ ଅବକାଶ ଚିନ୍ତା ଚେତନାକୁ ଆମ ଜାଗ୍ରତ କଲ।
ଶିକ୍ଷାର ପ୍ରଦୀପ ପ୍ରଜ୍ୱଳିତ କଲ ସତ୍ୟବାଦୀର ବକୁଳ ବନେ। ପଞ୍ଚସଖାଙ୍କୁ ତ ଏକାଠି କରିଲ, ମଣିଷ ଗଢ଼ାରେ ଲାଗି ପଡ଼ିଲ। ସାର୍ଥକ ଜୀବନ ତାର ଏକାସୀନା, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ। ଉତ୍କଳର ମଣି ହେ ଗୋପବନ୍ଧୁ,
ଆପଣଙ୍କ ବାପାଙ୍କ ନାମ? ଆପଣଙ୍କ ବାପା? ଆଜ୍ଞା, ସଦାନନ୍ଦ ଦାସ। ଆପଣଙ୍କ ନାଁ? ରବୀନ୍ଦ୍ରନାଥ ଦାସ।
ତୁମ ହାତ ଗଢା ସମାଜ କାଗଜ ଓଡ଼ିଆ ମନକୁ ନେଇଛି କିଣି। ଖବର, ସୂଚନା, ସାହିତ୍ୟ, ବିଜ୍ଞାନ, କ୍ରୀଡ଼ା, ସଂସ୍କୃତିର ମହକ ବୁଣି। ତୁମ ପଦରେଣୁ ପ୍ରତି ଓଡ଼ିଆର କପାଳରେ ବଳା ବାସ ଚନ୍ଦନ। ହେ ଦେଶ ସେବକ, ଦିଅ ହେ ଆଶିଷ, ପ୍ରଣତି ଆମର ଘେନ ହେ ଘେନ। ସାର୍ଥକ ଜୀବନ ତାର ଏକାସୀନା, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ।